ରାଜ୍ୟର ସହରାଞ୍ଚଳରେ ଥିବା ସମସ୍ତ ଜଳାଶୟର ପୁନରୁଦ୍ଧାର ପାଇଁ ଦୁଇ ଦିନିଆ କର୍ମଶାଳା ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ପୌରପାଳିକାର ଅଧିକାରୀ, ନିର୍ବାଚିତ କାଉନସିଲର, କର୍ପୋରେଟରଙ୍କ ସହିତ ସାମାଜିକ କର୍ମୀମାନେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଏକ ନମ୍ବର ହୋଇ କାମ କରୁଛି। ଏହି ଧାରାରେ ସବୁ ସହରାଞ୍ଚଳରେ ଥିବା ପୋଖରୀ, ଜଳାଶୟର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଉଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦା, ନିର୍ବାଚିତ ପ୍ରତିନିଧି ଓ ସାମାଜିକ କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏମାନଙ୍କୁ ନେଇ କର୍ମଶାଳାର ଆୟୋଜନ କରାଯାଇଛି। ଲୋକସେବା ଭବନର କନଭେନସନ ସେଣ୍ଟରରେ 2 ଦିନ ଧରି ଏହି କର୍ମଶାଳା ଚାଲିବ।
ଅମୃତ ପ୍ରୋଗ୍ରାମରେ ଓଡ଼ିଶା ସବୁବେଳେ ଭାରତର ସର୍ବୋତ୍କୃଷ୍ଟ ସ୍ଥାନ ବଜାୟ ରଖିଛି, ସବୁବେଳେ ପ୍ରଥମ ସ୍ଥାନ ରହିଆସିଛି। ତ ବର୍ତ୍ତମାନ ଅମୃତ ଯେଉଁ ଦ୍ୱିତୀୟ 2.0 ହେଇଛି, ସେଥିରେ ଯେତେ ଅଛି ଆମର ୱାଟର ବଡ଼ିଜ୍ ବା ଯେତିକି ଆମର ପୋଖରୀ ଅଛି, ବଡ଼ ବଡ଼ ପୋଖରୀ ଅଛି ସହରମାନଙ୍କରେ, ତାର କିପରି ପୁନରୁଦ୍ଧାର କରାଯିବ ସେ ସମ୍ପର୍କରେ କାର୍ଯ୍ୟକ୍ରମ କରାଯାଉଛି।
ଓଡ଼ିଶା ସରକାରର ନଗର ଉନ୍ନୟନ ତରଫରୁ ଏଇଟା ଗୋଟେ ପ୍ରୟାସ ହେଉଛି ଯେ ଆମର ଯେତେ ଜଳାଶୟ ଅଛି ଅର୍ବାନ୍ ଲୋକାଲ୍ ବଡ଼ିଜରେ, ଅର୍ବାନ୍ ଏରିଆଜରେ ସବୁ ଜଳାଶୟକୁ ଆମେ ପୁନରୁଦ୍ଧାର ଯେମିତି କରିପାରିବା, ସେଥିପାଇଁ ଆମେ ପୁରାପୁରି ଭାବରେ କମ୍ୟୁନିଟିକୁ, ଅର୍ବାନ୍ ଲୋକାଲ୍ ବଡ଼ିଜ୍ର ଯେତେ ୱାର୍ଡ଼ ଅଫିସର ଅଛନ୍ତି, କାଉନସିଲର୍ସ ଅଛନ୍ତି, ସେମାନଙ୍କୁ ବି ଇନଭଲ୍ଭ କରିକି ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ହେଉଛି।